ଆସନ୍ତାକାଲି ଭାରତ ଭର୍ସେସ୍ ପାକିସ୍ତାନ, ଦୁବାଇରେ ଚାମ୍ପିୟନ୍ସ ଟ୍ରଫିର ଗୋଟିଏ ବଡ଼ ମ୍ୟାଚ୍। କିନ୍ତୁ ଏ ମ୍ୟାଚ୍ ପୂର୍ବରୁ କିଛି କାରଣ ରହିଛି ଯେଉଁଥିପାଇଁ ଭାରତୀୟ ଦଳ ଚିନ୍ତାରେ, ରୋହିତ ଶର୍ମା ବି ଚିନ୍ତାରେ, ଗୌତମ ଗମ୍ଭୀର ବି ଚିନ୍ତାରେ। ଏ ଚିନ୍ତାର କାରଣ କ'ଣ? ଆପଣ ଓପନିଂ ବ୍ୟାଟିଂ କଥା ଯଦି କହିବେ, ଓପନିଂ ବ୍ୟାଟିଂ ଜାଗାରେ ଯଶସ୍ୱୀ ଜୟସ୍ୱାଲଙ୍କୁ ବାହାରେ ରଖାଗଲା ଏବଂ ତାଙ୍କ ଜାଗାରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଗଲା ସ୍ପିନର ହିସାବରେ। ଭାରତୀୟ ସ୍ପିନରମାନଙ୍କର ଅବସ୍ଥା କ'ଣ ରହିଛି? ଭାରତୀୟ ସ୍ପିନରଙ୍କ କଥା ଯଦି ଆମେ କହିବା, ଆପଣ ଇଂଲଣ୍ଡ ଟୁର୍ରୁ ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ହିଁ ସକ୍ସେସଫୁଲ ରହିଛନ୍ତି। ଜାଡେଜା କେବଳ ଗୋଟିଏ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ ଇଂଲଣ୍ଡ ବିପକ୍ଷରେ, କିନ୍ତୁ ବାକି ତାଙ୍କର କୌଣସି ପ୍ରଦର୍ଶନ ଭଲ ନାହିଁ। ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଏମାନଙ୍କର ଯଦି ସ୍ପେଲ୍ ଆମେ ଦେଖିବା, ତାହେଲେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଅକ୍ଷର ପଟେଲ 9 ଓଭରରେ 43 ରନ୍ ଦେଉଛନ୍ତି, ଜାଡେଜା 9 ଓଭରରେ 37 ରନ୍ ଦେଉଛନ୍ତି, କୁଲଦୀପ ଯାଦବ 10 ଓଭର ପକାଉଛନ୍ତି ଏବଂ 43 ରନ୍ ଦେଉଛନ୍ତି। ଇଏ ସ୍ପିନର ମାନଙ୍କର ରନ୍ ଯାହା ରହିଛି, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆମେ ସର୍ବାଧିକ ସ୍ପିନ୍ ବୋଲରଙ୍କୁ ବା ସ୍ପିନର ବୋଲରଙ୍କୁ ସ୍ଥାନ ଦେଉଛେ, ବୋଲର ଅଲରାଉଣ୍ଡର ହିସାବରେ ସ୍ଥାନ ଦେଉଛେ, ସେମାନଙ୍କର ପ୍ରଦର୍ଶନ ସେତେ ଭଲ ରହୁନି। ଖାସ କରି ଯେତେବେଳେ ଆପଣ ଅକ୍ଷର ପଟେଲ ଏବଂ ଜାଡେଜାଙ୍କ କଥା କହିବେ, ବ୍ୟାଟ୍ରୁ ମଧ୍ୟ ଏମାନଙ୍କର ଯେଉଁ ଇନିଂସ ଆମେ ଆଶା କରୁଛୁ, ଇଂଲଣ୍ଡରେ ମଧ୍ୟ ଆମେ ଦେଖିବା ପାଇଁ ପାଇନୁ ଏବଂ ପରବର୍ତ୍ତୀ ସମୟରେ ବାଂଲାଦେଶ ସହିତ ମଧ୍ୟ ଅକ୍ଷର ପଟେଲଙ୍କର ବ୍ୟାଟ୍ ସେଇଭଳି ଭାବେ କାମ ଦେଇନଥିଲା, ଯଦିଓ ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ବ୍ୟାଟିଂ କରିବା ପାଇଁ ଆସିନଥିଲେ। ଦ୍ୱିତୀୟ ଟେନସନ୍ କ'ଣ? ଦ୍ୱିତୀୟ ଟେନସନ୍ ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କ କଥା ଯଦି କହିବା, କଟକରେ ବିରାଟ କୋହଲି 2 ରନ୍ରେ ଫେରିଗଲେ ଏବଂ ତୃତୀୟ ୱାନଡେରେ ଇଂଲଣ୍ଡ ବିପକ୍ଷରେ ସେ 52 ରନ୍ କରୁଛନ୍ତି। ବାଂଲାଦେଶ ସହିତ ଯେଉଁ ମ୍ୟାଚ୍ ହେଉଛି, 38ଟି ବଲ୍ ଖେଳୁଛନ୍ତି, ମାତ୍ର 22 ରନ୍ କରୁଛନ୍ତି। ତା ପୂର୍ବରୁ ଶ୍ରୀଲଙ୍କା ସହିତ ଯଦି ଆମେ କହିବା, ଶ୍ରୀଲଙ୍କା ସହିତ ପ୍ରଥମ ୱାନଡେରେ 24, ଦ୍ୱିତୀୟ ୱାନଡେରେ 14 ଏବଂ ତୃତୀୟ ୱାନଡେରେ 20 ରନ୍ କରିବା ପାଇଁ ସକ୍ଷମ ହେଉଛନ୍ତି। ଅର୍ଥାତ୍ ଲାଷ୍ଟ ଯଦି ଆମେ ପାଞ୍ଚ ଛଅଟି ବିରାଟ କୋହଲିଙ୍କର ୱାନ୍ ଡେ ଇନିଂସ ଦେଖିବା, ଦମଦାର ପ୍ରଦର୍ଶନ ନାହିଁ। ବିରାଟଙ୍କ ବ୍ୟାଟ୍ ଏକ ପ୍ରକାର ଚୁପ୍ ରହିଛି ବୋଲି ଆମେ କହିପାରିବା। ଏବଂ ଶେଷ ଗୋଟିଏ ଆମେ ଦେଖିଥିଲେ ଯେ 52 ରନ୍ କରିଥିଲେ ଇଂଲଣ୍ଡ ବିପକ୍ଷରେ, ସେହା ହିଁ ଥିଲା ତାଙ୍କର ଗୋଟିଏ ଦମଦାର ଇନିଂସ। ଇଏ ପାଞ୍ଚ ଛଅଟି ମ୍ୟାଚ୍କୁ ଯଦି ଲକ୍ଷ୍ୟ କରିବା, ଗୋଟିଏ ଅର୍ଦ୍ଧଶତକ। ଏବଂ ଆପଣ ରୋହିତ ଶର୍ମାଙ୍କ କଥା କୁହନ୍ତୁ, କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଚିନ୍ତାର କାରଣ। କାହିଁକି ରୋହିତ ଶର୍ମା ଚିନ୍ତାର କାରଣ, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି। 2025ରେ ରୋହିତ ଶର୍ମା ଚାରୋଟି ଇନିଂସ ଖେଳୁଛନ୍ତି ଏବଂ ସେଥିରୁ 163 ରନ୍ ସଂଗ୍ରହ କରୁଛନ୍ତି, ଯାହା ଭିତରୁ କଟକର ବାରବାଟୀରେ ହିଁ କେବଳ ସେ ଗୋଟିଏ 119ର ଧୁଆଁଧାର ପାରି ଖେଳିଥିଲେ। ଏବଂ 2024ରେ ସେ ତିନୋଟି ଇନିଂସ ହିଁ ଖେଳୁଛନ୍ତି ୱାନ୍ ଡେ, ଯାହା ଆପଣଙ୍କର ଶ୍ରୀଲଙ୍କା ସହିତ ଥିଲା, ସେଥିରେ ସେ ସମୁଦାୟ 157 ରନ୍ କରିବା ପାଇଁ ସକ୍ଷମ ହେଉଛନ୍ତି। ଏବଂ ତାଙ୍କର ଯଦି ଆପଣ ଲକ୍ଷ୍ୟ କରିବେ, ଇଂଲଣ୍ଡ ସହିତ ପ୍ରଥମ ମ୍ୟାଚ୍ରେ 2 ରନ୍ କରିଥିଲେ, ଦ୍ୱିତୀୟ ମ୍ୟାଚ୍ରେ ବାରବାଟୀରେ ଓଡିଆଇରେ 119 କଲେ, ତୃତୀୟରେ 1 ରନ୍ରେ ଆଉ ପ୍ୟାଭିଲିୟନକୁ ଫେରିଗଲେ। କିନ୍ତୁ ଶ୍ରୀଲଙ୍କା ବିପକ୍ଷରେ ଯେତେବେଳେ ଓଡିଆଇ ମ୍ୟାଚ୍ ଖେଳାଯାଇଥିଲା, ତାଙ୍କର ଲକ୍ଷ୍ୟ କରାଯାଇଥିଲା ଯେ 58, 64 ଏବଂ 35, ଇଏ ଗୋଟିଏ ସ୍କୋର ଥିଲା ତାଙ୍କର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ୱାନଡେର। ଅର୍ଥାତ୍ ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ପ୍ରକାର ଆଭରେଜ ପାରି ଖେଳିଥିଲେ। କିନ୍ତୁ ଇଂଲଣ୍ଡ ସହିତ ମଝିରେ ଗୋଟିଏ ଭଲ ପାରି ଥିଲା ଏବଂ ଦୁଇଟି ଫ୍ଲପ୍ ରହିଲା। ଏବଂ ବାଂଲାଦେଶ ସହିତ ଯେତେବେଳେ ରୋହିତ ଶର୍ମା ବ୍ୟାଟିଂ କରୁଥିଲେ, ମାତ୍ର 41 ରନ୍ କରିବାରେ ସକ୍ଷମ ହେଲେ। ଅର୍ଥାତ୍ ରୋହିତଙ୍କ ବ୍ୟାଟ୍ରୁ ଯେଉଁ ଧୁଆଁଧାର ଓପନିଂ, ଧୁଆଁଧାର ପାରିର ଆଶା କରାଯାଉଛି ରୋହିତ ଏବଂ ବିରାଟ, ତାହା ମିଳିପାରୁନାହିଁ। ଯେତେବେଳେ ପାକିସ୍ତାନର ଯଦି ଆମେ କହିବା, ସାହିନ ଶାହ ଆଫ୍ରିଦି ରହୁଛନ୍ତି, ଅବରାରଙ୍କ ଭଳି ବୋଲର ରହୁଛନ୍ତି, ଯାହାଙ୍କୁ ଫେସ୍ କରିବା ପାଇଁ ପଡ଼ିବ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ହାରିସ ରଉଫଙ୍କ ଭଳିଆ ରହୁଛନ୍ତି ବୋଲର, ପାକିସ୍ତାନର ତେଜ ବା ପେସ୍ ବୋଲର, ଏମାନଙ୍କୁ ଫେସ୍ କରିବା ପାଇଁ ପଡ଼ିବ। କିନ୍ତୁ ଇଏ ଦୁଇ ଜଣ ଷ୍ଟାର ବ୍ୟାଟ୍ସମ୍ୟାନ୍ ଭାରତୀୟ ପାଇଁ ଚିନ୍ତାର କାରଣ। ଗୋଟିଏ ପ୍ରକାର କେଏଲ୍ ରାହୁଲଙ୍କର ପ୍ରଦର୍ଶନ ଭଲ ରହିଛି, ମିଡିଲ ଅର୍ଡରରେ ଦମଦାର ପ୍ରଦର୍ଶନ ରହିଛି କେଏଲ୍ ରାହୁଲଙ୍କର। ଏବଂ ଆପଣ ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ସେ ମଧ୍ୟ ଭଲ ଖେଳୁଛନ୍ତି। ଶୁଭମନ ଗିଲ୍ ଓପନିଂରେ ଲଗାତାର ଭାବେ ଭାରତକୁ ଦମଦାର ସପୋର୍ଟ ଦେଉଛନ୍ତି, ଶତକୀୟ ଇନିଂସ ମଧ୍ୟ ଖେଳୁଛନ୍ତି। କିନ୍ତୁ ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ଆପଣଙ୍କର ବିରାଟ କୋହଲି, ରୋହିତ ଶର୍ମା ଲଗାତାର ଭାବେ ଚମତ୍କାର ଇନିଂସ ପ୍ରଦର୍ଶନ କରୁନାହାନ୍ତି। ଏବଂ ଯେଉଁ ସ୍ପିନରମାନଙ୍କୁ ଦଳରେ ମୁଖ୍ୟ ଭୂମିକା ଦିଆଯାଇଛି ଏବଂ ତା ଭିତରୁ ଯେଉଁମାନେ ଅଲରାଉଣ୍ଡର ମଧ୍ୟ ରହିଛନ୍ତି ନା, ସେମାନଙ୍କର ବ୍ୟାଟ୍ କଥା କହୁଛି ଏବଂ ସେମାନେ ଏକ୍ସପେନ୍ସିଭ ସାବିତ ହୋଇସାରିଛନ୍ତି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ। ଏବଂ ଆଉ ଗୋଟିଏ ବିରାଟ ବଡ଼ କାରଣ ହେଉଛି ଯେ ବ୍ୟାଟିଂରେ ଗୋଟିଏ ସ୍ଲୋନେସ୍ ଦେଖିବା ପାଇଁ ମିଳିଥିଲା। ସେହ୍ୱାଗ ଗୋଟିଏ ସମୟରେ କହୁଥିଲେ ଯେ ଧୁଆଁଧାର ବ୍ୟାଟିଂ ହେଉଥିଲା, ଯେତେବେଳେ ଲଗାତାର ଭାବେ ୱିକେଟ୍ ଗଲା, ତାପରେ ଟିକେ ସ୍ଲୋ ହେଇଗଲା ଭାରତର ବ୍ୟାଟିଂ ଲାଇନ୍। ନହେଲେ 35 ଓଭର ସୁଦ୍ଧା ମ୍ୟାଚ୍ ଜିତି ଯାଇଥାନ୍ତା ଭାରତ, ସମ୍ଭବତଃ ପଏଣ୍ଟ ଟେବୁଲରେ ନମ୍ବର 1ରେ ଥାନ୍ତା। ଯେଉଁ ରନ୍ ରେଟ୍ ପାଇଁ ନ୍ୟୁଜିଲାଣ୍ଡ 1ରେ ଅଛି ଗ୍ରୁପ୍ ଏର, ସେଥିରେ 1ରେ ଥାନ୍ତା। ଅର୍ଥାତ୍ ଭାରତର ବ୍ୟାଟିଂ ବିଭାଗ କୋଉଠି ନା କୋଉଠି ସ୍ଲୋ ହେଇଯାଉଛି, ଇଏ ମଧ୍ୟ ଗୋଟିଏ ବଡ଼ କାରଣ ରହିବ। ଏବଂ ଯେତେବେଳେ ପାକିସ୍ତାନ ପାଖରେ ମୁଁ ଆପଣଙ୍କୁ କହୁଥିଲି କୋଉଭଳି ଭାବେ ବୋଲର ରହିଛନ୍ତି, ଏବଂ ଆପଣ ଯଦି ପେସ୍ ବାହିନୀ କଥା କହିବେ, ମହମ୍ମଦ ସାମି 10 ଓଭରରେ 53 ରନ୍ରେ 5ଟି ୱିକେଟ୍ ଏବଂ ଆପଣଙ୍କର ହର୍ଷିତ ରାଣା 7.4 ଓଭର ପକାଉଛନ୍ତି, 31 ରନ୍ରେ ତାଙ୍କୁ 3ଟି ୱିକେଟ୍ ମିଳୁଛି। ପେସ୍ ବୋଲିଂ ଆଟାକ୍ରେ ସେଭଳି ସଫଳତା ଦେଖିବା ପାଇଁ ମିଳୁନି ଏବଂ ଆଶା କରାଯାଉଛି ସମ୍ଭବତଃ ହର୍ଷିତ ରାଣାଙ୍କ ଜାଗାରେ ଆପଣଙ୍କର ସୁଯୋଗ ମିଳିପାରେ ଅର୍ଶଦୀପ ସିଂଙ୍କୁ। କାରଣ ବାଂଲାଦେଶ ଭଳି ଗୋଟିଏ ଦୁର୍ବଳ ଦଳ ଯେତେବେଳେ ଲଗାତାର ଭାବେ ବାଂଲାଦେଶ ୱିକେଟ୍ ହରାଇ ଚାଲିଥିଲା ଏବଂ ବାଂଲାଦେଶର ଯେତେବେଳେ ଆପଣଙ୍କର 35 ରନ୍ରେ 5ଟି ୱିକେଟ୍ ଯାଉଛି, ତା ପରବର୍ତ୍ତୀ ସମୟରେ ଭାରତୀୟ ବୋଲରମାନେ ଷଷ୍ଠ ୱିକେଟ୍ ନେଲା ବେଳକୁ ବାଂଲାଦେଶର ସ୍କୋର 189ରେ ପହଞ୍ଚୁଛି। ଅର୍ଥାତ୍ 8.3 ଓଭର ବେଳକୁ ବାଂଲାଦେଶର ପଞ୍ଚମ ୱିକେଟ୍ ଯାଉଛି ଏବଂ 42.4 ଓଭର ବେଳକୁ ବାଂଲାଦେଶର ଷଷ୍ଠ ୱିକେଟ୍ ଯାଉଛି। ଅର୍ଥାତ୍ ଇଏ ଗୋଟିଏ ୱିକେଟ୍ ନେବା ପାଇଁ ଏତେ ଲମ୍ବା ସମୟ ଲାଗିଯାଉଛି ଭାରତୀୟ ବୋଲିଂ ବାହିନୀକୁ। ଅର୍ଥାତ୍ ଇଏ ପୁରା ଗୋଟିଏ କାରଣ ରହିବ। କାରଣ ସାମ୍ନାରେ ଯେତେବେଳେ ଆପଣଙ୍କର ବାବର ଆଜାମଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିବେ, ସଲମାନ ଅଲି ରହିବେ, ରିଜୱାନ ରହିବେ ଏବଂ ପାକିସ୍ତାନର ଓପନିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ରହିଛି, ଯଦିଓ ଫଖର ଜମାନ ନାହାନ୍ତି, କିନ୍ତୁ କହିପାରିବାନି ଯେ କେଉଁ ମୋମେଣ୍ଟରେ ବାବର ଆଜାମ କ୍ଲିକ୍ କରିବେ ଏବଂ ଭାରତ ପାଇଁ ଗୋଟିଏ ବଡ଼ ମୁସ୍କିଲ ତିଆରି କରିପାରନ୍ତି। କାରଣ 2017 ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଫଖର ଜମାନଙ୍କ ସହିତ ବାବର ଆଜାମଙ୍କର ସ୍କୋର ଭଲ ରହିଥିଲା। ଏବଂ ସାହିନ ଶାହ ଆଫ୍ରିଦି କିମ୍ବା ନାଦିମ ଶାହଙ୍କ କଥା କୁହନ୍ତୁ, ହାରିସ ରଉଫଙ୍କ କଥା କୁହନ୍ତୁ, ଏମାନେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସବୁବେଳେ ଅସୁବିଧାରେ ପକାନ୍ତି। ସେଥିପାଇଁ ଇଏ କିଛି କାରଣ ଯେଉଁଥିପାଇଁ ଚିନ୍ତାରେ ରହିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ନିଜେ କେମିତି ଫର୍ମକୁ ଫେରିବେ, କୋଚ୍ ଚିନ୍ତାରେ, ଇଏ ସ୍ପିନର ମାନେ କେମିତି କାମ ଦେବେ। କାରଣ ଆସନ୍ତାକାଲିର ମ୍ୟାଚ୍ ଭାରତ ଜିତିବ, ସେମିଫାଇନାଲରେ ପ୍ରବେଶ କରିବ, ଗୁଡ୍ ବାଏ ପାକିସ୍ତାନ। ଏବଂ ପାକିସ୍ତାନ କଥା କୁହନ୍ତୁନି, କହିବା ନ କହିବା ଭଲ। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଚାଲିଛି, ପାକିସ୍ତାନର ଷ୍ଟାଡିୟମରେ ଭାରତର ଜାତୀୟ ସଙ୍ଗୀତ ଗାନ ହେଉଛି। ଇଏ ପାକିସ୍ତାନ, ଏହା ହେଉଛି ତାର ଆୟୋଜନ, ଯେଉଁଥିପାଇଁ ଇଣ୍ଡିଆକୁ ଟ୍ରୋଲ କରେ ପାକିସ୍ତାନ। ବାରବାଟୀର ଲାଇଟ୍ କଟିଗଲା ପରେ ମଧ୍ୟ ଟ୍ରୋଲ କରିଥିଲା। କିନ୍ତୁ ଇଏ ଚାମ୍ପିୟନ୍ସ ଟ୍ରଫିର ଗୋଟିଏ ବଡ଼ ମ୍ୟାଚ୍ ଇଂଲଣ୍ଡ ଭର୍ସେସ୍ ଅଷ୍ଟ୍ରେଲିଆ, ସେ ମ୍ୟାଚ୍ ଭିତରେ ମଧ୍ୟ ଭାରତର ଜାତୀୟ ସଙ୍ଗୀତ ବାଜୁଛି, ଭୁଲ ଜାତୀୟ ସଙ୍ଗୀତ ବାଜୁଛି, ଯେତେବେଳେ କି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆର ଜାତୀୟ ସଙ୍ଗୀତ ବାଜିବା କଥା। ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତାକାଲି ଦୁବାଇରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍। ଇଏ କିଛି ଗୁଡ଼ିଏ କାରଣ, ରୋହିତ ଶର୍ମା, ବିରାଟ କୋହଲିଙ୍କ ଏ ଦୁଇ ଜଣଙ୍କର ଫର୍ମ, ସ୍ପିନ୍ ବାହିନୀ ଟିକେ ବ୍ୟୟବହୁଳ ସାବ୍ୟସ୍ତ ହେବା, ୱିକେଟ୍ ଦୁବାଇରେ ନ ମିଳିବା, ବରୁଣ ଚକ୍ରବର୍ତ୍ତୀଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ପିନ୍ ବାହିନୀ ଦମଦାର ପ୍ରଦର୍ଶନ ନ କରିବା, କୁଲଦୀପ ଯାଦବଙ୍କର ବଲ୍ କାମ ନ ଦେବା ଏବଂ ଇଏ ଯେଉଁ ସ୍ପିନର ଅଲରାଉଣ୍ଡର ଭାବେ ଯେଉଁମାନେ ବା ବୋଲିଂ ଅଲରାଉଣ୍ଡର ଭାବେ ଯେଉଁମାନେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଛାଡ଼ିଦେଲେ ସେମାନଙ୍କ ପାଖରୁ ଗୋଟେ ଦମଦାର ଖେଳ ଆମେ ଦେଖିପାରୁନୁ ଏବଂ ବୋଲର ବା ଭାରତୀୟ ବୋଲର ଯେଉଁଭଳି ଭାବେ ୱିକେଟ୍ ନେବା ପାଇଁ ଟିକେ ଟାଇମ୍ ଲଗେଇ ଦେଉଛନ୍ତି, ଏସବୁ ଅନେକ କିଛି କାରଣ ରହିଛି ଯେଉଁଥିପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀର ଉଭୟ ଚିନ୍ତାରେ ରହିଛନ୍ତି।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା। ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ ନାନୋ ୟୁରିଆ ପ୍ଲସ୍।